ମୋ ପଛପଟେ ଦେଖିବାର ତ ମାନେ ଚିତା ଜଳୁଛି ଆଉ ଜଣଙ୍କ ଶବ ଜଳୁଛି ସେଠି ସମୁଦ୍ର କୂଳରେ। ସେଠିକି ମୁଁ ଯାଇଥିଲି, କିନ୍ତୁ ଏତେ ପାଖକୁ ଯିବାଟା ଠିକ୍ ହେବନି ଭାଇ। ତଳୁ ଷ୍ଟାଣ୍ଡ ଅଛି ନା ଏପଟ ସାଇଡ଼୍ ଦେଖ, ଷ୍ଟାଣ୍ଡ ଫାଣ୍ଡ କିଛି ମରା ହେଇନି, କିନ୍ତୁ ଗାଡ଼ି ଠିଆ ହେଇଛି।
ये लाल परी है, लाल परी, इसमें भूत लगा हुआ है।
ଦେଖ, ଟୋଟାଲ ଏଇ ଷ୍ଟାଣ୍ଡ ଉପରକୁ ଉଠା ହେଇଛି, ସାଇଡ୍ ଷ୍ଟାଣ୍ଡ, ମେନ୍ ଷ୍ଟାଣ୍ଡ ଦିଟା ଯାକ ଉପରକୁ ଉଠା ହେଇଛି ଖାଲି।
ସମୁଦ୍ର ଆଡ଼ୁ ଯେଉଁ ମେଘ ଆସୁଛି ନା, ଦେଖାଉଛି ଯେମିତି ମାନେ ବହୁତ ବଡ଼ ଜୁଆର ଗୋଟେ ଆସୁଛି। ଆଉ ଏପଟେ ସିକ୍ୟୁରିଟି ମାନେ ପୋଲିସ ଏପଟେ ଗୋଡ଼େଇଲେ ଲୋକମାନଙ୍କୁ କି ତମେ ପଳେଇ ଯାଅ ଏବେ, ମାନେ ବିଚ୍ ଛାଡ଼ିଦିଅ, କାହିଁକିନା ମେଘ ପ୍ରବଳ ମାତ୍ରାରେ ହେଇପାରେ ଆଉ ଲହଡ଼ି ବି ବଡ଼ ବଡ଼ ଲହଡ଼ି ଆସିପାରେ। ତ ସେଥିପାଇଁ ସମସ୍ତେ ଧାଇଁ ଧୁଆଇକି ପଳେଇଲେଣି। ଆମେ ଏବେ ବାଇକ୍ରେ ପଳେଇ ଯାଉଛୁ। ଆଉ ଏପଟେ ଦେଖ, ଲୋକମାନେ କେମିତିକା ଧାଇଁକି ସବୁ ଯାଉଛନ୍ତି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ଦମଦାର ବ୍ଲଗରେ। ତ ମୋ ପଛପଟେ ଦେଖିପାରୁଥିବ ଭାଇ, ମେଘ ପୁରା ଆସିଗଲାଣି। ମେଘ ଆସିଗଲାଣି ମାନେ ମୁଁ କ'ଣ, ଯଦି ବର୍ଷା ଫର୍ଷା ହେଲା ତ ଉଦା ହେବାର ସମ୍ଭାବନା ବହୁତ ଅଛି। ଆଜି ଆମେ ଗୋଟେ ଜାଗାକୁ ଯିବାର ଅଛି, ମାନେ ବହୁତ ବଢ଼ିଆ ଜାଗା, ବାଲେଶ୍ୱର ଆମର ସେଟା ଅଛି। ସେଟା ମାନେ ସମୁଦ୍ର ଫମୁଦ୍ର ପୁରା ପାଖରେ ପୁରା, କ'ଣ ସେଟା କୁହନ୍ତି, ଦୁବଲାଗଡ଼ି, ଦୁବଲାଗଡ଼ି ସି ବିଚ୍। ଆଉ ମୁଁ ଏକୁଟିଆ ଯାଉନି, ମୋ ସାଥିରେ ଯାଉଛି ଚଗୁଲ ବି ଯାଉଛି। ଆଉ ତ ତାର ବି ଆଜି ଗୋଟେ ନୂଆ ବ୍ଲଗ୍ ସେ ଖୋଲିଲା, ମୋଟୋ ବ୍ଲଗ୍ ପାଇଁ। ତା ଚ୍ୟାନେଲ୍ ମାନେ ଆଜିଠୁ ସେ ଖୋଲିଲା, ଆଜି ତା ଚ୍ୟାନେଲ୍ ଖୋଲି ପୁରା ସେଟଅପ୍ ସେଟ୍ ସବୁ କରିଦେଇଛି ମୁଁ। ଆଉ ବାକି ରହିଲା ମୋ ସାଥିରେ ଆଉ ଯାଉଛି ବବଲୁ, ଆମେ ତିନି ଜଣ ଯାଉଛୁ ସେଇ ଜାଗାକୁ। ଆଉ ତ ବବଲୁ, ମୁଁ ଆଉ ଚଗୁଲୁ ତିନି ଜଣ ଯିବା। ତ ଆମେ ଗୋଟେ ଜାଗା ରହିଛି, ଏଇଟା କି ଜାଗା ବେ? ମଥାନୀ। ମାନେ ମଥାନୀ ବୋଲି ଗୋଟେ ଜାଗା। ମୁଁ ଆସିଥିଲି ବସ୍ତାରୁ ମାନେ ଦୁବଲାଗଡ଼ିକି 32 କିଲୋମିଟର ରହୁଛି ତା ଯେଉଁ ଡିଷ୍ଟାନ୍ସଟା ରହୁଛି। ତ ଚାଲ ବର୍ତ୍ତମାନ ସେଇ ଜାଗାକୁ ଯିବା, ଯାଇକି ସେଠି ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖେଇବି ବହୁତ କିଛି, ବହୁତ ସୁନ୍ଦର ସୁନ୍ଦର ଜାଗା, ବହୁତ ବଢ଼ିଆ ପ୍ଲେସ୍ଟା ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇ ବ୍ଲଗ୍ରେ। ଏଇଟା ରହିଲା ହଳଦୀପଦାଟା, ଏଇଟା ମେନ୍ ରାସ୍ତା ରହିଲା NH। ଆପଣଙ୍କୁ ଏଇ ରାସ୍ତାରେ ପୁଣି ଯିବା ପାଇଁ ପଡ଼ିବ ଦୁବଲାଗଡ଼ି। ଆଉ ମାନେ ବାଲେଶ୍ୱର ଯଦି ଆସନ୍ତି, ବାଲେଶ୍ୱରରୁ କ'ଣ ହେବ ପାଖାପାଖି କେତେ 30, 35 କିଲୋମିଟର ହେବ। ବାକି ରହିଲା ବସ୍ତାରୁ ଯଦି ଆସନ୍ତି, ସେଇ 30 କିଲୋମିଟର ପାଖାପାଖି ହେବ। ତ ଆମେ ଆସିଲୁ ଏଇ ଲାଇନ୍ରେ, ମାନେ ବସ୍ତାଠୁ ଆସିଲୁ। ଏଇଟା ରହିଲା ହଳଦୀପଦା ମେନ୍ ରାସ୍ତା, ଦେଖିବା ତ ଏଇଟା ହେଉଛି ମେନ୍ ରାସ୍ତା ରହିଲା। ଆଉ ବାକି ଆମେ ବର୍ତ୍ତମାନ ଯିବା ଏଇ ରାସ୍ତାରେ, ଯେଉଁ ରହିଛି ଦୁବଲାଗଡ଼ି, ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯିବା। ଚାଲ। ମେଘ ହଉଛି ହେଲା, ମେଘ କିନ୍ତୁ ଗୋଟେ ଗୋଟେ ଜାଗାରେ ମେଘ ହଉଛି ଖାପଚା ଖାପଚା, ମାନେ ଦେଖା ହଉଛି ପୁରା କ୍ଲିୟରଲି ଦେଖା ହଉଛି। ଦେଖ ଏଇ ଜାଗାଟା ଦେଖ, ଏଇ ଜାଗାଟା ଯୋଉ ରହିଛି ମେଘ, ମାନେ ପୁରା ଜବରଦସ୍ତ ମେଘ ହଉଛି ଏଇ ଜାଗାଟା।
ବର୍ଷା ହଉଛି ସେ ଜାଗାରେ, ମାନେ ଫାର୍ଷ୍ଟ ଟାଇମ୍ କ୍ଲିୟର ଯେମିତି ଦେଖିକି।
କାହିଁକିନା ଗ୍ରୀନ୍ ଗ୍ରୀନ୍ ଯୋଉ ରହିଛି ନା, ସେଇଟା ପୁରା ମଜା ଆସିବ।
ଆମେ ବସ୍ତାରୁ ବାହାରି ଯାଇଛେ, ବସ୍ତା ସାଇଡରେ ବର୍ଷା ହଉଛି। ଆମେ ବସ୍ତାରୁ ବାହାରି ଯାଇଛେ, ବସ୍ତା ସାଇଡରେ ବର୍ଷା ହଉଛି, କାହିଁକିନା ସେପଟେ ବସ୍ତା ରହିଗଲା ନା, ରୂପସା ନୂଆଗାଁ ମଝିରେ ଗଲା। ତ ରୂପସା ନୂଆଗାଁ କି ବସ୍ତା ଏଇ ଭିତରେ ସେ ବର୍ଷାଟା ହଉଛି।
ହଳଦୀପଦାରୁ ଦୁବଲାଗଡ଼ି ସି ବିଚ୍ ଗଲାବେଳେ ରାସ୍ତା ସାଇଡ଼୍ରେ ଦେଖିବେ ବହୁତ ଗୁଡ଼ା ଚିଙ୍ଗିଡ଼ି ଚାଷ କିନ୍ତୁ ହେଉଛି। ଲୋକମାନେ ଏଇପଟ ସାଇଡ଼୍ରେ ଚିଙ୍ଗିଡ଼ି ଚାଷ ବହୁତ କରୁଛନ୍ତି। ଆଉ ଗୋଟେ ଆଗକୁ ଯାଇକି ଆପଣଙ୍କୁ ଦେଖେଇବି, ଦେଖିବେ ମାନେ ରାସ୍ତା ସାଇଡ଼୍ରେ କେବଳ ନିମ୍ବ ଗଛ ପାଇବେ ଆଉ କିଛି।
ପ୍ରଥମ କଥା ହେଉଛି ରାସ୍ତା ତ ଖରାପ, କିନ୍ତୁ ସାଇଡ଼୍ର ନିମ ଗଛ ଗୁଡ଼ା ପ୍ରବଳ। ମାନେ ସାଇଡ଼୍ର ଯୋଉଠିକି ଦେଖିବ କେବଳ ନିମ ଗଛ, ନିମ ଗଛ। ତା ଘର ଭିତରୁ ବାହାରିଲେ ମେଘରେ ମାନେ ପୁରା ମେଘ ଫେଘ ବୁଜି ହେଇଥିଲା। ଏଠିକି ଆସିବା ପରେ
ଚକୋଲେଟ୍ ନେଇଯାଇଛି ମୁଁ, ଭଲ ଛୁଆ, ଚକୋଲେଟ୍ ଖାଏ, ଆଉ କିଛି ଖାଏନି।
ହଁ, ଠିକ୍, ସେ ଚକୋଲେଟ୍ ଗୋଟେ ଦୋକାନ ଠିଆ ସେ ଚକୋଲେଟ୍ ତାର ଖାଉଛି। ଏଠିକି ଆସିବା ପରେ ଖରା କରି ଦେଖ, ଘରୁ ବାହାରିଲେ ମେଘରେ, ଏଠି ପୁରା ଖରା। ଆଉ ଏଉଠୁ ହାଫ୍ କିଲୋମିଟର ରହିଲା, ହାଫ୍ କିଲୋମିଟର ରହିଲା ନା ଏଉଠୁ? ଆଉ ହାଫ୍ କିଲୋମିଟର ରହିଲା। ଚାଲ।
ଯଦି ଆପଣମାନେ ଚାହୁଁଛନ୍ତି ପୁରା ନ୍ୟାଚୁରାଲ୍ ୱେରେ ରହିବା ପାଇଁ, ଯେଉଁଟାକି ଆପଣଙ୍କୁ ପୁରା ଫିଲ୍ ଦେବ ସମୁଦ୍ର ବିଚ୍ ପାଖରେ, ଆଉ ଦୁଇ ସାଇଡ଼୍ ଦେଖିବେ ତ ସବୁ କଟେଜ୍ ରହିଛି, ଆପଣମାନେ ସେଠି ଯାଇକି ବୁଝିକି ରେଣ୍ଟରେ ରହିପାରିବେ ଗୋଟେ ଗୋଟେ 24 ଘଣ୍ଟା ପାଇଁ ଆପଣଙ୍କୁ ତାର ଅଲଗା ଅଲଗା ପ୍ୟାକେଜ୍ ଥାଏ। ତ ମାଟି ଘର ଅଛି ସେଠି, ବାଉଁଶରେ ଘର ତିଆରି ଅଛି ସେଠି, ଟେଣ୍ଟ ହାଉସ୍ ବି ରହିଛି, ସବୁ କିଛି ରହିଛି। ଆପଣମାନେ ଯାଇକି ବୁଝିକି ଆରାମସେ ରହିପାରିବେ।
ଫାଇନାଲି ଆସି ପହଞ୍ଚିଗଲେ ବାଗଦା ଦୁବଲାଗଡ଼ି ସି ବିଚ୍। ଆଉ ରହିଲା ଏଇଟା ତାର ଫାଷ୍ଟ ଲୋକେସନଟା। ଦେଖନ୍ତୁ, ଦୁବଲାଗଡ଼ି ଲେଖାଟା ବି ଏଇଠି ରହିଛି। ଆଉ ସେଟା କିନ୍ତୁ ଭାଙ୍ଗି ଭଙ୍ଗା ଗଲାଣି, ସେଠି ଯାଇକି ମୁଁ ଦେଖେଇବି। ଆଉ ବର୍ତ୍ତମାନ ଆମେ ଯେଉଁ ରହିଛେ ଜଙ୍ଗଲ ଭିତରେ ପୁରା, ମାନେ ସି ବିଚ୍ ପାଖରେ। ଆଉ ଯୁଆଡ଼େ ଦେଖିବେ ଖାଲି ଝାଉଁ ଗଛ, ଝାଉଁ ଗଛ। ଦେଖନ୍ତୁ, ମୋ ପଛପଟେ ବି କେବଳ ଝାଉଁ ଗଛ, ଇଏ ବି ରହିଲା ଝାଉଁ ଗଛ, ଖାଲି ଝାଉଁ ଗଛ ପୁରା ଭରିକି ରହିଛି। ରହିଲା, ଦେଖିପାରୁଥିବେ ଲେଖା ଅଛି ଦୁବଲାଗଡ଼ି। ଏଇଟା ସୁଲରେ କିନ୍ତୁ ଲେଖାଟା ରହିଛି ଦୁବଲାଗଡ଼ି, ଯେଉଁଟାକି ଝାଉଁ ବଣ ଭିତରେ। ବାକି ରହିଲା, ଯଦି ଏଠି ରହିବା ପାଇଁ ବି ଚାହୁଁଛନ୍ତି ଗୋଟେ ଦିନ ପାଇଁ, ତା ପାଇଁ ବି ବହୁତ ସାରା ସୁବିଧା ଅଛି, ଯେଉଁଟାକି ମାନେ କ୍ୟାମ୍ପିଂ ଟାଇପ୍ର ସବୁ ରହିଛି। ଏଇପଟ ସାଇଡ଼୍ରେ ମାନେ ହୋଟେଲ ଗୁଡ଼ାକ କହିଲେ ଚଳେ। ତ କ୍ୟାମ୍ପିଂ ଟାଇପ୍ର ତାର ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ଅଛି। ତ ତମମାନଙ୍କୁ କଟେଜ୍ ଗୁଡ଼ାକ ମିଳିଯିବ ଏଇଠି ରହିବା ପାଇଁ। ଯଦି ଗୋଟେ ଦିନ 2 ଦିନ ରହିବା ପାଇଁ ଚାହୁଁଛ ନା, ଏଇଠି ରହି ଦେଖିବାର ତ କଟେଜ୍ ଗୁଡ଼ାକ ମିଳିଯିବ। ଆଉ ବିଭିନ୍ନ ପ୍ରକାର ତାର ପ୍ରାଇସ୍ ସବୁ ରହିଛି, ତାର ସେଇ ହିସାବରେ ଅଫର୍ ସବୁ ରହିଛି। ଆପଣମାନଙ୍କର ଖାଇବା ପୁରା 24 ଘଣ୍ଟା ପୁରା ରହିବେ, ଯେଉଁ ତାର ଖାଇବା ସବୁ ଡିଟେଲ୍ସ ସେମାନେ ହିଁ ବୁଝିବେ। ତ ତାର ଗୋଟେ ପ୍ୟାକେଜ୍ ରହିଛି, ସେ ପ୍ୟାକେଜ୍ ଅନୁସାରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ଏଇଟା ଦେଖ ତ, ସେଇ ରହିଲା ପୁରା କ୍ୟାମ୍ପିଂ ଟାଇପ୍ର ସବୁ ରହିଛି, ଚାଳ ଛପର ଘର, ବାଉଁଶରେ ବି ଘର ତା ଭିତରେ ବି ରହିଛି। ସବୁ ପ୍ରକାର ଆପଣମାନଙ୍କୁ ପୁରା ଫିଲ୍ ଦେବ ବାଗଦା ବିଚ୍ ଦୁବଲାଗଡ଼ିରେ। ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ, ମାନେ ସବୁ ବିଚ୍ ଆଡ଼ୁ ଯାଉଛନ୍ତି। ଆଉ ସବୁ ଦେଖିବେ ବଡ଼ ବଡ଼ ଗାଡ଼ି ବି ନେଇକି ଲୋକ ଆସୁଛନ୍ତି। ଆଉ ପ୍ରତ୍ୟେକ ଦିନ ମାନେ ଭିଡ଼ ଏଠି ହୁଏ, ପ୍ରବଳ ମାତ୍ରାରେ ଭିଡ଼ ହୁଏ। ପ୍ରତ୍ୟେକ ଦିନ ଲୋକମାନେ ଆସନ୍ତି ବୁଲିବା ପାଇଁ। କିନ୍ତୁ ମସ୍ତ ଲାଗୁଛି, ଦେଖିପାରୁଥିବେ ଯେ ବିଚ୍ ଗୁଡ଼ାକ ନା।
ଗାଡ଼ି ଭିତରକୁ ଏଲାଉ ନାହିଁ ବୋଧେ।
ଗାଡ଼ି ଏଲାଉ ନାହିଁ।
ବୋଧେ ବାଉଁଶ ରଖାଯାଇଛି ନା କଣ?
ହଁ, ଥିବ, ଏଲାଉ ଥିବ। ଚାଲ, କିଛି ଅସୁବିଧା ନାହିଁ।
କାର ଏଲାଉ ନାହିଁ।
ହଁ, ବାଇକ୍ ଯାଇଛି। ହଁ, ବାଇକ୍ ଯାଇଛି। ସେପଟେ ବି ଗୋଟେ ରାସ୍ତା ଅଛି, ସେପଟେ ବାହାରିବ।
ଫାଷ୍ଟ ବିଚ୍ ପାଖକୁ ଆସିବା ପରେ ମୋତେ ଦେଖିବା ପାଇଁ ମିଳିଲା ଏମିତି ଛୋଟ ଛୋଟ ଷ୍ଟଲ୍ ଗୁଡ଼ା, ଯେମିତିକି ଦେଖିପାରୁଥିବେ ଡାବ ରହିଛି, ଏପଟେ ଗୁପଚୁପ୍ ରହିଛି, ଆଉ ରହିଲା ଚାଟ୍ ପାମ୍ପଡ଼ି ରହିଛି। ସବୁ କିଛି ଛୋଟ ଛୋଟ ଷ୍ଟଲ୍ ରହିଛି। ଏଇ ବାଲି ବିଚ୍ ପାଖରେ ସେମାନେ ଛୋଟ ଛୋଟ ଷ୍ଟଲ୍ ଲଗାନ୍ତି ପ୍ରତ୍ୟେକ ଦିନ। ଆଉ ଲୋକମାନେ ଏବେ ସନ୍ଧ୍ୟା ହେଇଗଲାଣି, ଲୋକମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଆସିକି ବୁଲାବୁଲି କରନ୍ତି। ଆଉ ତ ଆମେ ବର୍ତ୍ତମାନ ଚାଲ ଭିତରକୁ ଯିବା। ଆଉ ଚଗୁଲି ସେ ଗାଡ଼ି ନେଇକି ଯାଇପାରୁନି, କାହିଁକିନା ବାଲିରେ ସେ ଆଉ ଗୋଟେ ସାଇଡ଼୍ ନେଇକି ଯିବ। ତ ଆମେ ବର୍ତ୍ତମାନ ଭିତରକୁ ଯିବା। ଏପଟେ ଦେଖନ୍ତୁ ଆଇସ୍କ୍ରିମ୍ ଫାଇସ୍ ସବୁ।
ତ ଫାଇନାଲି ପହଞ୍ଚିଯାଇଛେ ବାଗଦା ସି ବିଚ୍ ଦୁବଲାଗଡ଼ିରେ। ଆଉ ଦୁବଲାଗଡ଼ିରେ ଦେଖିପାରୁଥିବେ ପାଣି ଫାଣି ପାଖକୁ ଏବେ ନାହିଁ, ବହୁତ ଦୂରରେ ପାଣି ଅଛି। ଆଉ ଦେଖ, ବହୁତ ଦୂରରେ କିନ୍ତୁ ପାଣି ଅଛି। ଆଉ ଲୋକମାନେ ପୁରା ଭରପୁର ଦିନ ସାରା ଏଠି ପ୍ରବଳ ଭିଡ଼ ରୁହେ, ଏନ୍ଜୟ କରନ୍ତି ପୁରା 24 ଘଣ୍ଟା ଲୋକ। ରାତିକୁ ଛାଡ଼ିକି 24 ଘଣ୍ଟା ମାନେ ତା ମାନେ ରାତିରେ ବି, ରାତିକୁ ଛାଡ଼ିକି। ଦୋକାନ ପତ୍ର ଆପଣ ଦେଖିଲେ ସେପଟେ ପୁଚୁଆ ଗୁପଚୁପ ଫୁଚୁପ କ'ଣ, ଆଉ ତା ଦେହରେ ପଇଡ଼ ଫଇଡ଼ ସବୁ କିଛି ଅଛି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏଠି ବାଲିରେ ଚାଲିବା ପାଇଁ ଯଦି ଆପଣ ବସିବା ପାଇଁ ଚାହୁଁଛନ୍ତି, ଛୋଟ ଯେଉଁ ଗାଡ଼ିଟା ଏବେ ଦେଖିଲେ ସେଇଟାରେ ବସିକି ଆପଣମାନେ ପୁରା ଫୁଲ୍ ମଜା ନେବେ ସି ବିଚ୍। ଭାଇ, ସତ କହିବା ପାଇଁ ଗଲେ ପୁରୀରେ 24 ଘଣ୍ଟା ତାର ଯେଉଁ ଢେଉ ରହିଛି ପୁରା ଆଡ଼ି ପର୍ଯ୍ୟନ୍ତ ଆସେ। ଆଉ କିନ୍ତୁ ଏଠି ସେଇ ଜିନିଷଟା ନାହିଁ। ସକାଳ ଟାଇମ୍ରେ ଏଠି ମାନେ ଆସେ, ଦେଖିପାରୁଥିବେ ଉଦା ବି ଅଛି ଏଇଟା। ଆଉ ସକାଳ କ'ଣ 2ଟା 2:30 ପରେ ମୁଁ ଭାବୁଛି ବୋଧେ ଏଇଟା ପୁରା ପାଣିଟା ପୁରା ପଛକୁ ପଳାଉଛି, ବହୁତ ଦୂରକୁ ପଳେଇଛି, ପାଖାପାଖି ହାଫ୍ କିଲୋମିଟର କି 1 କିଲୋମିଟର ପାଖାପାଖି ପଳେଇଛି। ଆଉ ଅଧା ଅଧା ଟିକେ ଟିକେ ପାଣି ରହିଛି। ବାକି ନହେଲେ ଦେଖିପାରୁଥିବେ ଭାଇ, ସମସ୍ତେ କିଏ ଖେଳୁଛି, କ୍ରିକେଟ ଖେଳୁଛି ତ କିଏ ବିଚ୍ରେ ମଜା ନେଉଛି। ବବଲୁ ତାର ଦି ଜଣ, ତମେ ଯୋଉ ଆସି ଖାଲି ସେ ଚାହଁ, ସେ ସମୁଦ୍ରକୁ ଚାହଁ। ତ ଇଏ ଦି ଜଣ ତ ସେ ଚଷମା କାଢିକି ସେ ଦେଖିଲାଣି, ମାନେ ସେ ଚଷମା ଭିତରେ ନ ଦେଖିକି ଚଷମା ଖୁଦ ମାନେ ଚଷମାକୁ ଉପରୁ ଟେକିକି ଦେଖୁଛି, ସି ବିଚ୍ର ମଜା ନଉଛି ସେଠି। କିନ୍ତୁ ଏଇ ଯୋଉ ଇଭିନିଂ ଟାଇମରେ ଯୋଉ କଳା କଳା ବାଦଲକୁ ଆଉ ଯୋଉ ସମୁଦ୍ରର ଭ୍ୟୁଟା ବହୁତ ହି ଶାନଦାର ଲାଗୁଛି। କିନ୍ତୁ ମୋ ପଛରେ ଭ୍ୟୁଟା ଦେଖିପାରୁଛ ତ, କେବଳ ଝାଉଁ ଗଛ ଆଉ ଝାଉଁ ଗଛ, କିଛି ବି ନାହିଁ ତା ଛଡ଼ା। ବାକି ରହିଲା ମୁଁ ଚାଲିଛି ଏବେ ସମୁଦ୍ର ଭିତରକୁ ଭିତରକୁ ଯାଉଛି। ଆଉ ଏଇଟା ଦେଖ, ମାନେ ଟୋଟାଲ ଉପରେ ବାଲି, ମାନେ ଏତେ ଯାଏଁ ପାଣି ଆସେ କିନ୍ତୁ ଟୋଟାଲ ବାଲି ଅଛି, ହାର୍ଡ ଅଛି ବାଲିଟା, ତ ତା ଉପରେ ଯାଇ ହଉଛି। ଆଉ ଦେଖ, ଏଇପଟ ସାଇଡଟା ପୁରା ରହିଲା ସମୁଦ୍ର। ତ ବାକି ଏ ଯୋଉ ହାଲକା ଫୁଲକା ଟିକେ କ'ଣ ସବୁ ରହିଛି ନି କି ଆଡ଼ି ପାଡ଼ି ଟାଇପ୍ରେ, କ'ଣ ସେଟା ମାଟି ବାଟି କ'ଣ ଅଛି କି ନାହିଁ ମୁଁ ତ ଜାଣିନି, ତା ଭିତରୁ ମୁଁ ଯାଇନାହିଁ। ତ ତଥାପି ଚାଲ ଭିତରୁ ଟିକେ ଯାଇକି ଦେଖିବା। ଲୋକମାନେ ଫିଷ୍ଟ ହେରିକା ବି କରୁଛନ୍ତି, ଆଉ କ୍ୟାମ୍ପିଂ କରୁଛନ୍ତି, ସବୁ କିଛି। ଆପଣ ଯଦି ଚାହିଁବେ ଗୋଟେ ଦିନ ରହିବା ପାଇଁ, ତାର ବି ସୁବିଧା ଅଛି। ସବୁର ସୁବିଧାଟା ବଢ଼ିଆ ଅଛି। Bagda Sea Beach, Dublagadi Bagda Sea Beach. ଭାଇ, ଆଉ ଗୋଟେ କଥା, ଯୋଉଠି ସମୁଦ୍ର ସେଇଠି ଶାମୁକାଟା ରହିବାଟା କମ୍ପଲସରି। ଦେଖ, ଯୋଉଠି ଦେଖିବେ ଧଳା ଧଳା ଟିପା ଟିପା ଶାମୁକା। ହଁ, ଆଉ ଗୋଟେ କଥା ମୁଁ ଶୁଣିବା ପାଇଁ ପାଇଥିଲି, ଏଠି ନାଲି କଙ୍କଡ଼ା ସବୁ ମିଳେ, ମାନେ ସମୁଦ୍ର ଭିତରେ ନାଲି କଙ୍କଡ଼ା ଦେଖିବା ପାଇଁ ମିଳିବ। କି ସେ ଯୋଉ ନାଲି କଙ୍କଡ଼ାଟା କୋଉଠି ଅଛି ମୁଁ ପାଉନି, କିନ୍ତୁ ଶାମୁକା ପ୍ରବଳ। ଦେଖ, ପୁରା ଟିପି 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 ହେଇ ଧଳା ଧଳା ଦେଖାଯାଉଛି। ମସ୍ତ ଦେଖାଉନି? ହଁ, ଜୋର ଲଗା କେ ହେଇସା। ଏଇଠି ଗାଡ଼ିଟା ରଖିଦେ, ଏଇଠି ରଖିଦେ। ହଁ, ସେଠିକି ନେଇ ଆ, ସେଠିକି। ତିନି ଜଣ ଯାକ ଚାଲିଲୁ ସମୁଦ୍ର ଭିତରକୁ ଫୁଲ୍ ଏଣ୍ଟରଟେନମେଣ୍ଟ ହେବା ପାଇଁ, ମଜାମସ୍ତି କରିବା ପାଇଁ, ତା ସାଥିରେ ତମମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରିବା ପାଇଁ, ମଜାମସ୍ତି। ତ ଭିଡ଼ିଓକୁ ଫୁଲ୍ ଏନ୍ଜୟ କର। ଆଉ ଥରେ ଯାଟା ଦବିଲୁଣି ଯଦି ଆଉ ଥରେ ଦେଖିବା, ଜାଣି ସେଠି କେତେ କାଦୁଅ ଦେଖା ଦିଏ। ମାନେ ଟ୍ରାଏ କର, କେଇଠି ଖାଲ ଅଛି ଦେଖ। ଏ ପୁରା ଗଳିଗଲା ତା ଗୁଡ଼ ଭିତରକୁ। ସେଠି ଦଲ ଦଲ କୁହନ୍ତି ନା, ଯୋଉ ଥାଏ ନା ଇଏ ଭିତରେ। ଏଇଠି ଭାଇ ଦେଖ, ପୁରା ଗୋଟେ ଫୁଟ ପାଖାପାଖି ଗଳି ହଉଛି ଗୁଡ଼। ଧୁଅ ଧୁଅ ଗୁଡ଼ ଧୁଅ। ଏଇଟା ଟାଣ ଅଛି, ଏଇଟା ହିଁ ଟାଣ ଅଛି। ଏଇଟା ଖାପଚା ଖାପଚା ହେଇକି ରହିଛି ଅନେକର। ଏଇଟା କିନ୍ତୁ ମାଟିଟା ଟୋଟାଲ ନା, ଏଇଟା ଟୋଟାଲ ମାଟିଟା, ଆଉ ବାଲି ନାହିଁ, ବାଲିଆ ମାଟି। ଶଙ୍ଖ ତ ଏଇ ରୋଗ ଶଙ୍ଖ ଗୋଟେ ପାଇଗଲେ ଖାଲି ଟିକେ କ'ଣ ଆର ଟିକେ ଡିଫରେନ୍ସ ଏତିକି, ଇଏ ସମୁଦ୍ର ଶଙ୍ଖ, ଆଉ ସିଏ ବି ସେ ସମୁଦ୍ରରେ, କିନ୍ତୁ ତାକୁ ବନା ହେଇଥାଏ ବୋଧେ ମୁଁ ଭାବୁଛି।
ମୁଁ ଏଇ ଜିନିଷ ଦେଖ।
କେଟା କଣ?
ଏଇ ଜିନିଷଟା ମୁଁ ଦୂରରେ ଦେଖି ମୁଁ କହିଲି ଧୁମୁଣା ସାପ ସମୁଦ୍ରରେ ଆଇବ।
ଦେଇକି ଫେର କିଛି ଭାବିଲୁ?
ମୁଁ କହିଲି ଧୁମୁଣା ସାପ ତା ପାଖରେ ତ ଦଉଡ଼ିଟା କିଛି ନାହିଁ।
ଏଠି ଦେଖ, ଖାଲି ଶାମୁକାଟା ପଡୁଛି। ଏଇଟା ବାଲି ନା ଏଇଟା କିସ ଗୁଡି? ତ ଶବଦାହ ହଉଛି, ଦେଖିପାରୁଥିବେ ସେଠି, ମାନେ ଗୋଟେ ଶବ ପୋଡ଼ା ହଉଛି। ତ ବାକି ଏପଟେ ଦେଖ, ଏପଟେ ପିଲାମାନେ କ୍ରିକେଟ ବି ଖେଳୁଛନ୍ତି। ଭାଇ, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଏଠି କିନ୍ତୁ ମିଳିଯିବ। ପିଲାମାନେ ଟିକେ କ୍ରିକେଟ ଖେଳୁଛନ୍ତି, ଆଗରେ ଯୋଉ ରହିଛି ସେଠି ଶବ ପୋଡ଼ା ହଉଛି। ବାକି ରହିଲା ଲୋକମାନେ ମୋ ପଛପଟେ ଦେଖନ୍ତୁ, ଏନ୍ଜୟ କରୁଛନ୍ତି ଆଉ ପୁରା ବିଚ୍ରେ। ଆଉ ସନ୍ଧ୍ୟା ସମୟ ହେଇଗଲାଣି, ଆଉ ଯେତେ ସନ୍ଧ୍ୟା ହଉଛି ସେତେ ଲୋକ ଧୀରେ ଧୀରେ ସଂଖ୍ୟା ଆସିବା ସଂଖ୍ୟାଟା ବଢୁଛି। କିନ୍ତୁ ବବଲୁ ଫାଷ୍ଟ ଦେଖିଲା, ସେ ଭାବିଲା ଫିଷ୍ଟ ହଉଛି, ଏଇ ଯୋଉ ମଣିଷ ପୋଡ଼ା ସବୁ ପୋଡ଼ା ହଉଛି ନା, ସେ ଫାଷ୍ଟ ଦେଖିଲା କ'ଣ ସେଟା ଫିଷ୍ଟ ଏରା କରୁଛନ୍ତି। ହଁ, ଯେତେବେଳେ ମୁଁ ତାକୁ କହିଲି କିନ୍ତୁ ନା, ଏଟା ଫିଷ୍ଟ ହଉନି, ମତେ ଅଲଗାର କିଛି ଲାଗୁଛି। ଯେତେବେଳେ ନିଆଁ
ଖାଇବା ଚିନ୍ତା, କେଇଠି ଖାଇବା ରାନ୍ଧା ହେଲା, କେଇଠି କିଛି ହେଲା।
ନା, ମୁଁ ବି ଭାବୁଥିଲି ସେଇ ଫିଷ୍ଟ ହେରିକା ହଉଛି ବୋଧେ। ଫାଷ୍ଟ ଦେଖିଲି ଖାଲି ଧୂଆଁ ହେଲା, ମାନେ ଫିଷ୍ଟ ହଉଛି ବୋଧେ। ପରେ ଯେତେବେଳେ ଦେଖିଲା ବେଳକୁ ଭାଇ ନିଆଁଟା ଅଧିକ ଜୋରସେ ଜଳିଲା, ମୁଁ ପୁରା କନଫର୍ମ, ତଳେ ଘେର ବି ରହିଛି, ଆଉ ମୁଁ ପୁରା କନଫର୍ମ ଯେ ଏଠି ଶବ ଫବ ବି ସମୁଦ୍ର ପାଖରେ ପୋଡ଼ା ଯାଏ ବୋଲି ବୋଧେ ସେଇଟା। ସମୁଦ୍ର ପାଖରେ ଭାଇ କ୍ରିକେଟ ଖେଳ ବି ଚାଲିଛି। ଆଉ ସନ୍ଧ୍ୟା ହେଇସାରିଲାଣି, ସେମାନଙ୍କର କ୍ରିକେଟ ଖେଳ ସରିଗଲାଣି, ସେମାନେ ଘରକୁ ଯିବେ, କାହିଁକିନା ସେମାନେ ଏଇ ଲୋକାଲ ପିଲା, ଠିକ ଅଛି, ସେମାନେ ପୁରା ଲୋକାଲ ପିଲା, ଏଇ ଆଖପାଖର ପିଲା। ତ ଏବେ 5:45, 5:45 ମାନେ ସନ୍ଧ୍ୟା ହେଇଗଲାଣି। ଆଉ ପାଣି ପଳେଇଥିଲା, ଆମେ ଆସିବା ପୂର୍ବରୁ ପାଣି ପୁରା ଦୂରକୁ ପଳେଇଥିଲା, ସମୁଦ୍ର ଯୋଉ ଢେଉଟା ଦୂରକୁ ପଳେଇଥିଲା। ଆଉ ଏବେ ମୁଁ ଯେତିକି ଜାଣିପାରୁଛି, ଲକ୍ଷ୍ୟ କରୁଛି, ଦେଖ ସେ ଯୋଉ ଖୁଣ୍ଟିଗୁଡ଼ା ସବୁ ବସିଥିଲାନି କି, ହଁ, ସେ ଖୁଣ୍ଟିଟା କିନ୍ତୁ ବୁଡ଼ିଗଲାଣି। ଆଉ ମାନେ ପାଣି ଏବେ ଆସୁଛି, ଆଡ଼ିକି ପାଣିଟା ଆସୁଛି। ସନ୍ଧ୍ୟା ହେଇଗଲାଣି, ଆଉ ପୁରା ଦେଖିପାରୁଥିବେ ଯୋଉ ଝାଉଁ ବଣ ଦେଖାଯାଉଛି, ଖାଲି ଝାଉଁ ଗଛ, ପୁରା ଅନ୍ଧାର ଅନ୍ଧାର ଦେଖାଗଲାଣି। ଆଉ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବି, ସମୁଦ୍ରକୁ ଆସିକି ଯଦି ବାଗଦା ବିଚ୍, ସି ବିଚ୍କୁ ଆସିକି ଯଦି ନାଲି କଙ୍କଡ଼ା ନ ଦେଖିବେ ତାହେଲେ କି ଫାଇଦା? ତ ନାଲି କଙ୍କଡ଼ା ସନ୍ଧ୍ୟା ସମୟରେ ଭାଇଲେ ମୁଁ ଆପଣମାନଙ୍କୁ ସେ ନାଲି କଙ୍କଡ଼ା ଦେଖାଉଛି, ଆଉ ଗାତ ସବୁ ରହିଛି, ସେମାନେ ଗାତ ଭିତରେ କେମିତି କରିକି ରହିଛନ୍ତି, ସେ ଗାତ ଯାକ ନାଲିଆ କଙ୍କଡ଼ା ବି ମୁଁ ଆପଣଙ୍କୁ ଦେଖାଉଛି। ଚାଲ। ଏଇ ଇଏ ହେଲା ବାଗଦା ବିଚ୍ର ସମୁଦ୍ର କଡ଼ର ନାଲି କଙ୍କଡ଼ା। ଭାଇ, ଯୋଉଠି ଦେଖିବେ ନାଲି କଙ୍କଡ଼ା, କିନ୍ତୁ ପାଖକୁ ଗଲା ପରେ ସେ ସବୁ ଭିତରକୁ ପଶିଯିବେ। ଦେଖ, ମୁଁ ଯାଇ ଦେଖୁଛି, ଦେଖ, ସମସ୍ତେ ଗାତରେ ଗଳି ହେଉଛନ୍ତି। ଏଇ ଗଳିଲେ ଗଳିଲେ, ସବୁ ଗଳିଲେ ଗାତରେ, ସବୁ ଗଳିଲେ। ଏଇଠି କେତେଟା କଙ୍କଡ଼ା ଥିଲେ, ସବୁ ଗାତରେ ଗଳିଲେ, କିନ୍ତୁ ଗୋଟେଟାର ଯାଉନି, ତାକୁ ଡର। ଏ ଗଳିଗଲା କହିଲା ବେଳକୁ ସେ ଗଳିଗଲା। ନା ତଳୁ ଷ୍ଟାଣ୍ଡ ଅଛି ନା ଏପଟ ସାଇଡ୍ ଦେଖ, ଷ୍ଟାଣ୍ଡ ଫାଣ୍ଡ କିଛି ମରା ହେଇନି, କିନ୍ତୁ ଗାଡ଼ି ଠିଆ ହେଇଛି।
ये लाल परी है, लाल परी, इसमें भूत लगा हुआ है।
ଦେଖ, ଟୋଟାଲ ଏଇ ଷ୍ଟାଣ୍ଡ ଉପରକୁ ଉଠା ହେଇଛି, ସାଇଡ୍ ଷ୍ଟାଣ୍ଡ, ମେନ୍ ଷ୍ଟାଣ୍ଡ ଦିଟା ଯାକ ଉପରକୁ ଉଠା ହେଇଛି। ଖାଲି ଗାଡ଼ିକି ତାକୁ ପୁତିକି, ସେ ଚକକୁ ପୁତିକି ଗାଡ଼ିଟା ଠିଆ ହେଇଛି। ଆଉ ସିଏ ତାର ଆନିମେସନ ଭିଡ଼ିଓ ଚଲେଇଛି, ଆନିମେସନ ଭିଡ଼ିଓ ସର୍ଟଟା ନଉଛି। ଯେହେତୁ ସି ବିଚ୍ଟା, ମାନେ ଯୋଉ ଦୁବଲାଗଡ଼ି ସି ବିଚ୍ଟା, ଏଇଟା ବାଲେଶ୍ୱର ପାଖରେ ଅଛି। ଆଉ ବାଲେଶ୍ୱରକୁ ଏଇ ପ୍ଲେସ୍କୁ ପ୍ରାୟତଃ ଅଧିକ ଟୁରିଷ୍ଟ ଆସନ୍ତି। କୋଉଠି? କୋଲକାତାରୁ ବି ଆସନ୍ତି। ତ କୋଲକାତା ଟୁରିଷ୍ଟ ଆପଣଙ୍କୁ ଏଠି ବେଶିକା ମିଳିଯିବେ। ୱେଷ୍ଟ ବେଙ୍ଗଲ ଲୋକମାନଙ୍କୁ ଏଠି ଅଧିକ ଆପଣଙ୍କୁ ଦେଖିବା ପାଇଁ କିନ୍ତୁ ମିଳିବ। ଆଉ ବାକି ରହିଲା, ଆଗରେ ଗୋଟେ ଚିତା ଜଳୁଛି, ଜୁଇର ଚିତା ଜଳୁଛି, ସେଠିକି ମୁଁ ଯାଇକି ଦେଖାଉଛି। ଭାଇ, ସମୁଦ୍ର ପାଖରେ ଆପଣଙ୍କୁ ସବୁ କିଛି ଆଭେଲେବୁଲ୍, ଏଣ୍ଟରଟେନମେଣ୍ଟ, ଦୁଃଖ ଭରା ସିନ୍ ସବୁ ଗୁଡ଼ାକ ଆପଣଙ୍କୁ ମିଳିବ। ଆଉ ଲୋକମାନେ ଦେଖିବାର ତ ସମୁଦ୍ର ସାଇଡ଼୍ରେ, ମାନେ ବିଚ୍ ସାଇଡ଼୍ରେ ରାଇଡ଼ିଂ କରୁଛନ୍ତି, ଗାଡ଼ି ରାଇଡ଼ିଂ କରୁଛନ୍ତି। ମୋ ପଛପଟେ ଦେଖିବାର ତ ମାନେ ଚିତା ଜଳୁଛି ଆଉ ଜଣକ ଶବ ଜଳୁଛି ସେଠି ସମୁଦ୍ର କୂଳରେ। ଆଉ ମାନେ ବାଗଦା ସି ବିଚ୍ ସମୁଦ୍ର କୂଳରେ ଜଣଙ୍କର ଜୁଇର ଚିତା ଜଳୁଛି। ଆଉ ସେଠିକି ମୁଁ ଯାଇଥିଲି, କିନ୍ତୁ ଏତେ ପାଖକୁ ଯିବାଟା ଠିକ୍ ହେବନି ଭାଇ।
ସମୁଦ୍ର କଡ଼ରେ ଏଇ ଜୁଇର ଚିତା ଜଳିବା ଦେଖି ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯାହାକି ମୁଁ ସେୟାର କରିବା ପାଇଁ ଚାହିଁବି। ମଣିଷ ଜୀବନ ସତରେ ବହୁତ ହିଁ ତୁଚ୍ଛ, କାହିଁକି ନା ଦେଖ, ଆମେମାନେ ସେଇ ଲୋଭରେ ଆମେ ରହିଛୁ ଯେଉଁଟାକି ମୋର ବୋଲି ଆମେ ସବୁବେଳେ କହୁ, ମୋ ଧନ, ମୋ ସମ୍ପତ୍ତି, ମୋରକୁ ନେଇକି ଆମେ ବହୁତ ଗର୍ବ କରୁ। ତ ସବୁ ଜିନିଷ ଏଇ ସମୁଦ୍ର କୂଳରେ ନିଶବ୍ଦ ହେଇ ରହିଯାଏ। ସାଙ୍ଗରେ ତ ଆମେ କିଛି ନେଇକି ଯାଇପାରିବାନି, କିନ୍ତୁ ହଁ, ଆମେ ଭଲ କର୍ମ କରିବା ଆଉ ସେଇ କର୍ମକୁ ଆମ ସାଙ୍ଗରେ ନେଇକି ହିଁ ଯାଇପାରିବା। ତ ଏଇଟା ମୋତେ ଶିଖିବା ପାଇଁ ଏଇଠୁ ମିଳିଲା।
5:30, 6ଟା ପାଖ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ପଳେଇବା। ମେଘ ମାନେ ଦେଖ, ଏଇପଟ ସାଇଡ଼୍ରେ ଦେଖ, ପୁରା ବୁଜିକି ଆଇଲାଣି ମେଘ। ତ ଆମେ ଏବେ ପଳେଇବା, ସନ୍ଧ୍ୟା ହେଇଗଲାଣି। ଆଉ ଲୋକମାନେ ବି ସମସ୍ତେ ଧୀରେ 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 ଗଲେଣି। ଯେଉଁମାନେ କ୍ୟାମ୍ପିଂରେ ରହୁଛନ୍ତି, ସେଇ ଯେଉଁ ଆଗରେ ଦେଖିଲେ ଆପଣଙ୍କୁ କ୍ୟାମ୍ପିଂ ଅଛି, ତ ସେଇଠି ଯେଉଁମାନେ ରହୁଛନ୍ତି କିମ୍ବା ଘର ଆଖପାଖରେ ଅଛି, ସେ ବି ନାହାନ୍ତି, ସବୁ ଲୋକ ପଳେଇଲେଣି। ଆଉ ଅଳ୍ପ ଲୋକ ଅଛନ୍ତି ଏଇ ଜାଗାରେ। ସେ ଯେଉଁ ବିଚ୍ ରହିଛି ଆଗରେ, ଅଳ୍ପ ଲୋକ ଅଛନ୍ତି, ନହେଲେ ବାକି ପୁରା ଫାଙ୍କା। ଯେତେ ଭିଡ଼ ଥିଲା ଆମେ ଆସିଲା ବେଳେ ନା, ଏବେ କିନ୍ତୁ ଫାଙ୍କା ହେଇଗଲାଣି।
ସମୁଦ୍ର ଆଡ଼ୁ ଯେଉଁ ମେଘ ଆସୁଛି ନା, ଦେଖାଉଛି ଯେମିତି ମାନେ ବହୁତ ବଡ଼ ଜୁଆର ଗୋଟେ ଆସୁଛି। ଆଉ ଏପଟେ ସିକ୍ୟୁରିଟି ମାନେ ପୋଲିସ ଏପଟେ ଗୋଡ଼େଇଲେ ଲୋକମାନଙ୍କୁ କି ତମେ ପଳେଇ ଯାଅ ଏବେ, ମାନେ ବିଚ୍ ଛାଡ଼ିଦିଅ, କାହିଁକି ନା ମେଘ ପ୍ରବଳ ମାତ୍ରାରେ ହେଇପାରେ ଆଉ ଲହଡ଼ି ବି ବଡ଼ ବଡ଼ ଲହଡ଼ି ଆସିପାରେ। ତ ସେଥିପାଇଁ ସମସ୍ତେ ଧାଇଁ ଧୁଆଇକି ପଳେଇଲେଣି। ଆମେ ଏବେ ବାଇକ୍ରେ ପଳେଇ ଯାଉଛୁ। ଆଉ ଏପଟେ ଦେଖ, ଲୋକମାନେ କେମିତିକା ଧାଇଁକି ସବୁ ଯାଉଛନ୍ତି।
ବସ୍ତା ଭିତରେ ବର୍ଷା କାଚି ହଉଛି ବର୍ଷା।
କିଛି ବାଟ ଆସିବା ପରେ ଯେଉଁ ରେଟ୍ରେ ମେଘ ହେଉଛି, ମାନେ ମୁଣ୍ଡ ଖରାପ। ଆଉ କୁଆଡ଼େ ଆମେ ଯାଇପାରିଲୁନି। ଭାଗ୍ୟକୁ ଏଇଠି ଗୋଟେ ଅଧା ଭଙ୍ଗା ଘର, ମାନେ ତିଆରି ନୂଆ ଘର, ଦୋକାନ ଘର ଗୋଟେ ତିଆରି ହେଉଛି, ଆମେ ସେଇଠି ଆଶ୍ରୟ ନେଇ ନେଲୁ। ବାକି ଦେଖିପାରୁଥିବେ ଯେଉଁ ରେଟ୍ରେ ବର୍ଷା ହେଉଛି, ଯଦି ଆମେ ଯାଇଥାନ୍ତୁ ପୁରା ଫୁଲ୍ ଓଦା ହିଁ ହେଇଯାଇଥାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, ହ୍ୱାଇଟ୍ କରିବ ଆଉ ସବସ୍କ୍ରାଇବ୍ କରିଦିଅ।